ଓଡ଼ିଆ ଭାଷା ଓ ସଂସ୍କୃତି ସୁରକ୍ଷା ସଂସ୍ଥା ନୀଳଚକ୍ର ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ନୀଳଚକ୍ର ପକ୍ଷରୁ ପ୍ରତିଷ୍ଠାତା ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ଓ ପୂର୍ବତନ ସାଂସଦ ସ୍ୱର୍ଗତ ବ୍ରହ୍ମାନନ୍ଦ ପଣ୍ଡାଙ୍କ ତ୍ରୟୋଦଶ ଶ୍ରାଦ୍ଧିକ ବାର୍ଷିକ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ରାଜଗାଙ୍ଗପୁର ନୀଳଚକ୍ର ସଭାପତି ଶ୍ରୀମତୀ ଶଶିରେଖା ସାମଲ ଓ ବହୁ ସଂଖ୍ୟାରେ ମହିଳା ପୁରୁଷ କର୍ମକର୍ତ୍ତା ସ୍ଥାନୀୟ ନୀଳଚକ୍ର କାର୍ଯ୍ୟାଳୟ ପରିସରରେ ଥିବା ସ୍ୱର୍ଗୀୟ ବ୍ରହ୍ମାନନ୍ଦ ପଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପରେ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଏକ ସଭା କାର୍ଯ୍ୟ ମାଧ୍ୟମରେ ଉପସ୍ଥିତ ଅତିଥିମାନେ ସ୍ୱର୍ଗୀୟ ବ୍ରହ୍ମାନନ୍ଦ ପଣ୍ଡାଙ୍କ ଜୀବନୀ ଉପରେ ନିଜ ନିଜର ମତ ବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏସ୍ଡିପିଓ ଅଭିଷେକ ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ ଡକ୍ଟର ହରେକୃଷ୍ଣ ପଣ୍ଡା, ଡକ୍ଟର ବିକେ ମହାନ୍ତି, ବରିଷ୍ଠ ଶିକ୍ଷକ ସରୋଜ ରଞ୍ଜନ ଦାସ, ସରୋଜିନୀ ସାହୁ, ସଭାପତି ଶଶିରେଖା ସାମଲ ମଞ୍ଚାସୀନ ଥିବାବେଳେ ସଭା କାର୍ଯ୍ୟକୁ ଅବସରପ୍ରାପ୍ତ ଶିକ୍ଷକ କେସି ଜେନା ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ସମାପନ ପରେ ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ସମୂହ ପ୍ରସାଦ ସେବନ କରିଥିଲେ। ରାଜଗାଙ୍ଗପୁରରୁ ସରୋଜ କୁମାର ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।